ସେ ଯେତେବେଳେ ପଳେଇଲେ, ପଳେଇକି ଯାଇକି ମିଡ଼ିଆରେ ଦେବା ଆଉ ଥାନାରେ ଦେବା ମିଛରେ ଯେ ବୈଠକରେ ମୋତେ ବିଧାୟକ ଆନନ୍ଦପୁର ଅଶାଳୀନ ବ୍ୟବହାର ପ୍ରଦର୍ଶନ କଲେ। ସେ କଥା ଥାନା ହେଲା, ଥାନା ଇନକ୍ୱାରି କଲା, ଏଟା ଫଲ୍ସ। ସେଠୁ ସେ ହାଇକୋର୍ଟକୁ ଆସିଲା। ହାଇକୋର୍ଟରେ ଗୋଟେ ଅର୍ଡ଼ର ଦେଲା ଯେ କ'ଣ ହେଇଛି, ଗୋଟେ କେସ୍ ରୁଜୁ କରିକି ଇନକ୍ୱାରି କରିକି କ'ଣ ହେଇଛି ଆମକୁ ପଠୁଅ। ତାପରେ SP ନିଜେ ଇନକ୍ୱାରି କଲେ, ଏଟା ଗୋଟେ ଫଲ୍ସ। ତେଣୁ ସେ ରିପୋର୍ଟ ହାଇକୋର୍ଟକୁ ପଳେଇ ଆସିଛି। ଇଏ କୋଉଠି ଆପଣଙ୍କୁ ଗୋଟିଏ କଥା କହୁଛି, ପାର୍ଲାମେଣ୍ଟରେ ଯେତେବେଳେ ହାଉଲା ହେଉଛି ସେତେବେଳେ କ'ଣ ପୋଲିସ ହସ୍ତକ୍ଷେପ କରୁଛନ୍ତି କି? ବିଧାନସଭାରେ ଯେତେବେଳେ ହଟ୍ଟଗୋଳ ହେଉଛି, ବିଷ୍ଣୁ ସେଠୀ ଭଳି ଲୋକ ଜୋତା ଫୋପାଡ଼ିଲେ, ସେଠି କ'ଣ ପୋଲିସ ହସ୍ତକ୍ଷେପ କଲେ କି? ଜିଲ୍ଲା ପରିଷଦରେ ଯେତେବେଳେ ହେଉଛି ସେଠି କ'ଣ ପୋଲିସ ହସ୍ତକ୍ଷେପ କରୁଛି କି? ସେଇଭଳି ପଞ୍ଚାୟତ ସମିତି ବୈଠକ ଗୋଟେ ମିନି ଗୃହ, ସେଠି ଗୃହ ଭିତରେ କ'ଣ କଥା କଟି କଟି ଗଲେ ଏଠି ପୋଲିସ କ'ଣ କରିପାରିବ ନା ଅଦାଲତ କ'ଣ କରିପାରିବ? ଏଇ ହେଉଛି କାରଣ। ସେମାନେ କେବଳ ମିଡ଼ିଆକୁ ଯିବା ପାଇଁ, ମିଡ଼ିଆରେ ରହିବା ପାଇଁ, ବାହାଦୁରି ନେବା ପାଇଁ ଏସବୁ। ତାଙ୍କୁ ଆଇନ ଜଣାନାହିଁ। ଯେଉଁ ଏଇ ମାନ୍ୟବର ମୋହନ ମାଝୀଙ୍କୁ ଆଇନ ଜଣାନାହିଁ, ସେ ପାଠ ପଢ଼ନ୍ତୁ, ଜାଣିବେ ଯେ କେଉଁ ଜାଗାରେ ପୋଲିସ ହସ୍ତକ୍ଷେପ କରିପାରିବ। ଯେତେବେଳେ ମୁଲତବୀ ଆଲୋଚନା ଚାଲିଥିଲା, ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ତାର ଆନ୍ସର ଦେଲେ, ସେମାନଙ୍କ ଗୃହମନ୍ତ୍ରୀଙ୍କ କଥା ତାଙ୍କ ମନକୁ ଆସିଲାନି, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିକି ମୁଁ କହୁଛି, ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯେହେତୁ 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ, କୌଣସି ଇଲିଗାଲ ଜିନିଷକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ କି ଦେବାର ନାହିଁ। ମମିତା ମେହେର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ସୁଇସାଇଡ଼ କରିବା, ଇଏ ସବୁ ବର୍ତ୍ତମାନ ବିଚାରାଧୀନ, ବର୍ତ୍ତମାନ ଇନକ୍ୱାରି ଲେବୁଲରେ ରହିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାର ଫଳାଫଳ ଆସିବ। ନବ ଦାସଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଖାଲି କହୁଛନ୍ତି ଯେ ଆମକୁ ସିବିଆଇକି ଦିଅ, ସିବିଆଇ ଦିଅ। ଏଠି ଯେ କ୍ରାଇମବ୍ରାଞ୍ଚ ଦିଲ୍ଲୀ ପଳେଇଲେ ସେ ସିବିଆଇ। ସିବିଆଇର କ'ଣ 10ଟା ହାତ ନା 10ଟା ଆଖି? ତେଣୁ କ୍ରାଇମବ୍ରାଞ୍ଚ ଠିକ୍ ରିପୋର୍ଟ ଦେବ। ଆମ ପୋଲିସ ଠିକ୍ ପାରଙ୍ଗମ ପୋଲିସ ଅଛନ୍ତି। ଏହାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚନ ହେବ, ଆପଣମାନେ ଜାଣିପାରିବେ।